ନମସ୍କାର। ମହାପ୍ରଭୁଙ୍କର ବିଶେଷ ଦିନରେ ବିଶେଷ ଭୋଗ ହେବାର ପରମ୍ପରା ଶ୍ରୀମନ୍ଦିରରେ ରହିଛି। ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଶ୍ରୀମନ୍ଦିରର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ରଥଯାତ୍ରା ପରେ ଏହା ଏକ ବିଶେଷ ପର୍ବ। ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ପର୍ବପର୍ବାଣୀ, ଦ୍ୱାଦଶ ଯାତ୍ରା ଶ୍ରୀମନ୍ଦିରରେ ପାଳିତ ହେଉଛି। ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ସ୍ନାନ ମଣ୍ଡପରୁ ପହଣ୍ଡିରେ ଆସିବା ପରେ ସେହି ଦିନ ଚିତା ଉଲାଗି ହୋଇ ରତ୍ନ ଭଣ୍ଡାର ଘରେ ରହିଥାଏ। ପୁନଶ୍ଚ ଏହି ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କର ରତ୍ନଚିତା ପୁଣି ଲାଗି ହେଇଥାଏ। ଏଣୁ ଏହାକୁ ଚିତାଲାଗି ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ଦିନ ସକାଳ ଧୂପରେ ବିଶେଷ ଭାବରେ ଘିଉଡ଼ି ଏବଂ ଚିତଉ ପିଠା ମହାପ୍ରଭୁଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରାଯାଇଥାଏ। ପ୍ରତ୍ୟେକଟି ଓଡ଼ିଆ ଘରେ ମଧ୍ୟ ଏହି ଦିନ ଚିତଉ ପିଠା କରାଯାଇ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ତା ଛଡ଼ା ବିଲରେ ମଧ୍ୟ ଏହି ଚିତଉ ପିଠାକୁ ଦିଆଯାଇଥାଏ। କିନ୍ତୁ ଶ୍ରୀମନ୍ଦିରରେ ଏହି ଚିତଉ ପିଠା ଏକ ସ୍ୱତନ୍ତ୍ର ଭାବରେ ହୁଏ। ମୁଁ ଆପଣମାନଙ୍କୁ ଚିତଉ ପିଠା ବିଭିନ୍ନ ପ୍ରକାରର କରିକି ଦେଖେଇଛି। ଆଜି ଆପଣମାନଙ୍କୁ ଶ୍ରୀମନ୍ଦିରରେ ହେଉଥିବା ଚିତଉ ପିଠା ତିଆରି କରିକି ଦେଖେଇବି। ଏଇ ଦେଖନ୍ତୁ, ଶ୍ରୀମନ୍ଦିରରେ ଲାଗି ହେଉଥିବା ଚିତଉ ପିଠା। ଏଇଭଳି ଭାବରେ ଚିତଉ ପିଠା କରିକି ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଇଥାଏ। ତେବେ ଚାଲନ୍ତୁ, ଏଇ ଚିତଉ ପିଠା କେମିତି କରାହୁଏ ମୁଁ କରିକି ଆଜି ଆପଣମାନଙ୍କୁ ଦେଖାଉଛି। ଚିତଉ ପିଠା କରିବା ପାଇଁ ତ ଆମକୁ ଚାଉଳର ଚୁନା ପ୍ରଥମେ ଦରକାର। ସେଥିପାଇଁ ଆମେ ସଜ କୁଟା ଚାଉଳ ଚୁନା ବା ଓଦା ଚାଉଳ ଚୁନାକୁ ନେବା। ଯେମିତି ଆମେ ଚାଉଳକୁ ବତୁରେଇକି ତାକୁ ହାଲକା ଶୁଖିଦେଲା ପରେ ଓଦା ଚାଉଳ ଚୁନା କରିଥାଉ, ଠିକ୍ ସେଇଭଳି ଭାବରେ ଏଠି ଦେଖନ୍ତୁ, ମୁଁ ପାଖାପାଖି 1 କପ୍ରୁ 1.5 କପ୍ ହେବ ଚାଉଳ ଚୁନାକୁ ନେଇଯାଇଛି। ଚାଉଳ ଚୁନା ସହିତ ଆମକୁ କିଛି କୋରା ନଡ଼ିଆ ଦରକାର। ମୁଁ ଏଠି 1.5 କପ୍ ଚାଉଳ ଚୁନା ସହିତ 1 କପ୍ ପାଖାପାଖି ନଡ଼ିଆ କୋରାକୁ ନେଇଛି। ବର୍ତ୍ତମାନ ଏଇ ଚାଉଳ ଚୁନା ଏବଂ ନଡ଼ିଆ କୋରାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ପାଣି ଦେଲା ବେଳକୁ ଆଉ ଦେଖେଇ ପାରିଲିନି, ଏଇଟା ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ଏଇଭଳିଆ ୟାର କନସିଷ୍ଟେନ୍ସି ହେବ, ନା ବେଶୀ ପତଳା ନା ହିଁ ବେଶୀ ମୋଟା। ଆଉ ସଜକୁଟା ଚାଉଳ ଚୁନାରେ କରିଲେ ଏଇଭଳି ଭାବରେ ଅଠାଳିଆ ଅଂଶ ଧରିଲେ ପିଠା ଆମର ନରମ ହେବ, କାହିଁକି ନା ଆମେ ଏଟାକୁ ଫର୍ମେଣ୍ଟେସନ୍ ପାଇଁ ରଖିବାନି। ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ହିଁ ଏଇ ପିଠାକୁ କରାଯାଇଥାଏ। କେତେ ପରିମାଣର ଜିନିଷ ଆମେ ନେଇଛୁ ତାକୁ ଦେଖିକି ଏଥିରେ ଲୁଣକୁ ଦେଇଦେବା। ତାପରେ ସବୁ ଜିନିଷକୁ ପୁଣି ଆଉ ଥରେ ଭଲ ଭାବରେ ମିଶାଇଦେବା। ଇଏ ହେଉଛି ଆମ ପାରମ୍ପରିକ ଚିତଉ ପିଠା, ଯେଉଁଥିରେ କେବଳ ଚାଉଳ ଏବଂ ନଡ଼ିଆ ଏବଂ ଲୁଣର ବ୍ୟବହାର କରାଯାଇଥାଏ। ଏଥିରେ ଅଯଥା ଅନ୍ୟ କୌଣସି ଜିନିଷ ବ୍ୟବହାର କରାଯାଏନି। ହଁ, ଘରେ କଲେ ଆମେ ବାଟିକି କରୁ, ଶ୍ରୀମନ୍ଦିରରେ ସଜକୁଟା ଚାଉଳ ଚୁନାର ବ୍ୟବହାର କରାଯାଇଥାଏ। କିନ୍ତୁ ଚିତଉରେ କେବଳ ଏତିକି ଜିନିଷ ହିଁ ବ୍ୟବହାର କରାଯାଏ। ତାପରେ କିଏ ଲୁଣି କଲା ବା ମିଠା କଲା, ସେଇଟା ଅଲଗା ଜିନିଷ। ଏଇଭଳି ଭଲ ଭାବରେ ଗୋଳେଇ ଦେଲା ପରେ ବର୍ତ୍ତମାନ ଆମେ ପିଠା ଗୁଡ଼ିକୁ କରିବା। ସାଧାରଣତଃ ଘରେ ଆମେ ଚିତଉ ପିଠା କରିଲେ ପଲମ ବା କଡ଼େଇରେ ତିଆରି କରିଥାଉ, କିନ୍ତୁ ଶ୍ରୀମନ୍ଦିରରେ ତହିରେ ତିଆରି କରାଯାଇଥାଏ। ଲୁହାର ଗୋଟେ ବଡ଼ ଏଇଭଳି ପୁରା ଫ୍ଲାଟ୍ ଆକୃତିର ଗୋଟେ ବାସନରେ ଏଇ ଚିତଉକୁ ତିଆରି କରାଯାଇଥାଏ। ଯେହେତୁ ମୋ ପାଖରେ ଲୁହାର ତ ନାହିଁ, ଏଇ ଫ୍ଲାଟ୍ ବାଲା ଫ୍ରାଇଂ ପ୍ୟାନ୍ଟେ ଗୋଟେ ଅଛି, ସେଥିରେ ମୁଁ ଆପଣମାନଙ୍କୁ ଚିତଉ କରିକି ଦେଖାଉଛି। ସାମାନ୍ୟ ଘିଅ ଟିକେ ମାରିଦେଲା ପରେ ଆମେ ଯେମିତି ଚିତଉ କରିଥାଉ, ଠିକ୍ ସେଇଭଳି ଭାବରେ ଗୋଟେ ଚଟୁ ଆଣିକି ମଝିରେ ମୁଁ ଦେଇଦେଲି। ମୁଁ ଏଠି ଆପଣମାନଙ୍କୁ ଏଇ ପ୍ୟାନ୍ରେ ଗୋଟେ ହିଁ ପିଠା ତିଆରି କରିକି ଦେଖାଉଛି। ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିରରେ ଯେଉଁ ଲୁହା ତହିରେ ଏଇ ଚିତଉ ପିଠା କରାଯାଏ, ଏକା ସହିତ 10ରୁ 15ଟି ପିଠା ତହି ଉପରେ ଥୁଆଯାଏ। ତାପରେ ଗୋଟେ ତାଡ଼ ସାହାଯ୍ୟରେ ତାକୁ ଘୋଡ଼େଇକି ସିଝିବା ପାଇଁ ରଖିଦିଆଯାଏ। ଘରେ ତ ଆମେ ସାଧାରଣତଃ ଏଇଭଳି ଭାବରେ ଢାଙ୍କୁଣୀ ନହେଲେ ଗୋଟେ ସରାକୁ ଘୋଡ଼େଇ ଦେଉ। ଯେହେତୁ ଗୋଟେ ବଡ଼ ତହିରେ ଏକା ସହିତ 10ରୁ 15ଟି ପିଠା କରାଯାଏ, ସେଥିପାଇଁ ତା ଉପରେ ଗୋଟେ ତାଡ଼କୁ ଘୋଡ଼େଇ ଦିଆଯାଏ। ଏମିତି ହେଲେ ପିଠା ବି ଭଲ ଭାବରେ ସିଝିବ। ମୁଁ ଯେଉଁ ଢାଙ୍କୁଣୀ ଘୋଡ଼େଇଛି ସେଥିରେ ତ କଣା ନାହିଁ, କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ତାଡ଼କୁ ଘୋଡ଼େଇ ଦିଆଯାଏ ସେଥିରେ ଗୋଟେ କଣା ଥାଏ ଏବଂ ତାକୁ ଧରିବା ପାଇଁ ଗୋଟେ କତା ମଧ୍ୟ ଲାଗିଥାଏ। ତାପରେ ଆମେ ଘରେ ଯେମିତି ଟିକେ ପାଣି ଛିଞ୍ଚି ଦେଉ, ମାନେ ପିଠା ଗୁଡ଼ିକ ସିଝିବା ପାଇଁ, ସେଇଭଳି ଭାବରେ ଅଳ୍ପ ପାଣି ଟିକେ ଛିଞ୍ଚି ଦିଆଯାଏ। ତାପରେ ତାକୁ କିଛି ସମୟ ଛାଡ଼ିଦେଲା ପରେ ଆମ ଚିତଉ ପିଠା ହେଇଯାଏ। ଯେମିତି ଘରେ କରାହୁଏ, ଠିକ୍ ସେଇଭଳି ଭାବରେ ଆମେ ଚିତଉକୁ କରିବା ସମୟରେ ଚାଉଳ ନଡ଼ିଆକୁ ବାଟି ଦେଉ। ଏଇଠି କିନ୍ତୁ ସଜକୁଟା ଚାଉଳ ଚୁନାରେ ନଡ଼ିଆକୁ ଗୋଳେଇ ଦିଆଯାଏ, ସାମାନ୍ୟ ଲୁଣ ଦିଆଯାଏ। ତାପରେ ଯେମିତି ଚିତଉ ପିଠା କରାଯାଏ, ଠିକ୍ ସେଇଭଳି ଭାବରେ ଚିତଉ ପିଠା କରାଯାଇଥାଏ।
ଏଇଭଳି ଭାବରେ ଦେଖନ୍ତୁ, ମୁଁ କିଛି ଚିତଉ ପିଠା କରିଦେଇଛି। ଆପଣମାନଙ୍କୁ ଏଇଟା ଦେଖିବାକୁ ସେତେ ଫୁଲା ଫୁଲା ବା ଟିକେ କଣା କଣା ଦେଖାଯାଉନି, କିନ୍ତୁ ଖାଇବାକୁ ଏଇଟା ବେଶ ନରମ ହେଇଥାଏ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ଚିତଉ ପିଠା ତିଆରି କରାଯାଇଥାଏ, କିନ୍ତୁ ନୈବେଦ୍ୟ କରିବା ପାଇଁ ଏଇଭଳି ଦିଅଙ୍କ ପାଖକୁ ଯାଇନଥାଏ। ପିଠା ଗୁଡ଼ିକ ହେଇଗଲା ପରେ ସେଥିରେ ସରର ବ୍ୟବହାର କରାଯାଏ। ସେଥିପାଇଁ ମୁଁ ମଧ୍ୟ ଦେଖନ୍ତୁ ଏଇଠି କିଛି ସରକୁ ନେଇଛି। ତହିରୁ ପିଠା ଗୁଡ଼ିକ କାଢ଼ିବା ପରେ ପ୍ରତ୍ୟେକଟି ପିଠାରେ ଦେଖନ୍ତୁ ଏଇଭଳି ଭାବରେ ସରକୁ ଦେଇ ଦିଆଯାଏ। ସର ଦେଲା ପରେ ଆପଣମାନେ ତ ଜାଣିଛନ୍ତି, ମହାପ୍ରଭୁଙ୍କ ନିକଟକୁ ନୈବେଦ୍ୟ ହେବା ପୂର୍ବରୁ ପ୍ରତ୍ୟେକଟି ଭୋଗରେ ଛାଚି ବା ଶର୍କରା ବା ଖଣ୍ଡ ସିଞ୍ଚନ କରାଯାଇଥାଏ। ଠିକ୍ ସେଇଭଳି ଭାବରେ ଏଇ ଚିତଉରେ ମଧ୍ୟ ସର ଦେଲା ପରେ ତା ଉପରେ ପୁରା ଭଲ ଭାବରେ ଛାଚି ବା ଖଣ୍ଡକୁ ଦେଇ ଦିଆଯାଏ। ସେଥିପାଇଁ ମୁଁ ମଧ୍ୟ ୟା ଉପରେ ଦେଇଦେଇଛି। ଏଇଭଳି ଦେଲା ପରେ ମହାପ୍ରଭୁଙ୍କ ନିକଟକୁ ଏଇଟା ନୈବେଦ୍ୟ ପାଇଁ ଯାଇଥାଏ। ପୂର୍ବରୁ ମୁଁ ଆପଣମାନଙ୍କୁ ଯେବେ ଅମାଲୁ ତିଆରି କରିକି ଦେଖାଇଥିଲି, ସେତେବେଳେ କହିଥିଲି ସେଇ ଅମାଲୁ ତହିରେ ତିଆରି କରାଯାଇଥାଏ। ଏଇ ଚିତା ଲାଗି ଅମାବାସ୍ୟା ଦିନ ଅମାଲୁ ସୁଆରମାନେ ସ୍ୱତନ୍ତ୍ର ଭାବରେ ଏଇ ଚିତଉ ପିଠାକୁ ମଧ୍ୟ ତିଆରି କରିଥାନ୍ତି। ମୁଁ ପୂର୍ବରୁ ଆପଣମାନଙ୍କୁ ଘିଉଡ଼ି ମଧ୍ୟ କରିକି ଦେଖାଇଛି। ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା ଦିନ ସକାଳ ଧୂପରେ ବିଶେଷ ଭୋଗ ଭାବରେ ଏଇ ଚିତଉ ପିଠା ଏବଂ ଘିଉଡ଼ି ଦିଅଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ।